ରାତି 3ଟାରୁ ଝିଅମାନେ ଆସିବେ, ତାର ସବୁ ରେଡ଼ି କରିକି ରଖିଛି ଖାଇବା। ଅରୁଆ ଚାଉଳ, ଏପଟେ ଡାଲ ଫ୍ରାଏ, ଏପଟେ କ'ଣ ଓଉ ଖଟା, ହଁ, ଏପଟେ ଅଛି ଏଇଟା ହେଲା ବାଇଗଣ ଫ୍ରାଏ, ଏଇଟା ହେଲା ପିତା ଶାଗ ଫ୍ରାଏ, ତାପରେ ଏଇଟା ହେଲା ମଟର ଆଳୁ ତରକାରୀ, ଆଚ୍ଛା, ଏଇଟା ହେଲା ପନିର ତରକାରୀ, ଆଚ୍ଛା, ତାପରେ ପୋଟଳ ଆଳୁ କଷା। ଟିକେ ଲାଇଟ୍ ଦେଲୁ। ଏଇଟା କ'ଣ? ଶାଗ ମୁଗ ନା କ'ଣ, ଶାଗ ଭଜା, ବଡ଼ି ପକେଇକି ଶାଗ ହେଇଛି। ପିଠା ପାଇଁ ରେଡ଼ି ହେଇକି ରଖା ହେଇଛି, ପିଠା କରାହବ। ମୁହାଁ ପିଠା, ମୁହାଁ ପିଠା ଏପଟେ ରେଡ଼ି। ଏପଟେ କ'ଣ ଅଛି? ପାମ୍ପଡ଼ ପୁରୀ ଭିତରେ ରଖାହେଇଛି। ଏବେ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଭୂତୁଣୀ, ସରି ସରି, ତିନି ଭଉଣୀ। ରାକ୍ଷୀ ବନ୍ଧା ପର୍ବ ଷ୍ଟାର୍ଟ ହେଇଗଲା। ଇଏ ଆମର ବଡ଼ ଦିଦି, ଆଉ ଇଏ ଆମର ମଝିଆ ଦିଦି, ମାନେ ମୋଠୁ ବଡ଼। ଆଉ ଇଏ ତ ଆମର ସବୁଠୁ ସାନ, ସବୁଠୁ ବଦମାସ। ଆଉ ଏବେ ଷ୍ଟାର୍ଟ ହେଲା ଆମ ଲକିର ରାକ୍ଷୀ ବନ୍ଧା। ଏବେ ତାର ବଡ଼ ଦିଦି, ଆଉ ତାର ସାନ ଦିଦି, ଆଉ ତାର ଛୋଟ ଭଉଣୀଟେ, ସମସ୍ତେ ଜଣେ ଜଣେ କରି ରାକ୍ଷୀ ବାନ୍ଧିବେ। ଲକି ଆମର ଗିଫ୍ଟ ବି ରଖିଛି ତାଙ୍କ ପାଇଁ। କାଲି ରାତିରୁ ଶୋଇବାକୁ ଦେଇନି ସିଏ ମୋତେ ଗିଫ୍ଟ ଆଣିବା ପାଇଁ। ବାର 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 ମୋ ଭଉଣୀମାନଙ୍କ ପାଇଁ ଗିଫ୍ଟ ଆଣିକି ଦିଅ ମୋତେ। ଗିଫ୍ଟ ଟିକେ ରଖିଛି, ଗୋଟେ ଗୋଟେ କରି ଗିଫ୍ଟ ଦେଉଛି ସେ ତା ଭଉଣୀମାନଙ୍କୁ। ଡେରି ମିଲ୍କ ଚକୋଲେଟ୍ ତା ଭଉଣୀମାନଙ୍କୁ ବହୁତ ପସନ୍ଦ, ସେଥିପାଇଁ ସେ ମୋତେ ମାର୍କେଟ ସାରା ଯେଉଁଠି ବି ବୁଲ ନା କାହିଁକି ମୋତେ ଡେରି ମିଲ୍କ ଚକୋଲେଟ୍ ଆଣିକି ଦିଅ ମୋତେ କହିଛି। ଅନ୍ୟ ଏଇ ତମର ପାଉଣା ନା ନା, ରଖିଦେ। ନାଇଁ ନାଇଁ ନା, ତୋ ପଇସା ତୁ ନେ। ନା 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 ନା, ହଉ ହଉ, ହେଲା ହେଲା। ଆଉ ତୁମେ ଜାଣିନ, ଏତେ ଇଚ୍ଛା ଅଛି, ଟିକେ ହାତଟା ଚାପୁଛୁ। ହଉ, ନାଇଁ ନାଇଁ, ହଉ, ନାଇଁ ନାଇଁ, ଏତେ ଏତେ ନାଇଁ, ହଉ ବାସ୍। ଜାଣିଛି, ଟିକେ ଇଚ୍ଛା ଥିଲା, ମନଟା ଟିକେ ତୁ ନେ, ତୁ ନେ। ତୋତେ 500 ଟଙ୍କା କୁଳେଇ ନଥିବ, ମୁଁ ଜାଣିଛି। ନାଇଁ ନାଇଁ, ତୋ ନେ। ହଁ, ମୁଁ ଜାଣିଛି। ତୁ ଆକ୍ଟିଂ କରିବା ବନ୍ଦ, ଆକ୍ଟିଂ କରିବା ଟିକେ ବନ୍ଦ କର। ତୋ ନବୁନି କହୁଥିଲୁ। ଅରୁଆ ଭାତ, ଡାଲ ଫ୍ରାଏ, ମଟର ଆଳୁ ତରକାରୀ, ପୋଟଳ ଆଳୁ କଷା, ପନିର, ଶାଗ ମୁଗ, ଓଉ ଖଟା, ବାଇଗଣ ଫ୍ରାଏ। ବହୁତ ଲେଟ୍ ହେଲାଣି, ବହୁତ ଜୋରରେ ଭୋକ ଲାଗିଲାଣି ସମସ୍ତଙ୍କୁ। ଆଗେ ତାପରେ ଯାହା ସବୁ ଖାଇବାକୁ ବସିଗଲେ ଏବେ।
ବସି ଖା, ବସି ଖା, ବସି ଖା, ମୁଁ ଔଷଧ କହିବି।
ଆଉ ଶେଷରେ ଭୂତୁଣୀମାନଙ୍କ ସହିତ କିଛି ଭିଡ଼ିଓ। Thank you.